Welcome. ଏଇ ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ମ୍ୟାଥ୍ କ୍ୱେଶ୍ଚିନ୍ର ଆନ୍ସର୍ ନିର୍ଣ୍ଣୟ କରିବା। ଏଇ କ୍ୱେଶ୍ଚିନ୍ ଗୁଡ଼ିକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। Let's start. ପ୍ରଥମ ପ୍ରଶ୍ନ, 1ରୁ 100 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ କେତେ? 1, 2, 3, 4 ଏଇଭଳି ଭାବରେ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ଦେଖନ୍ତୁ, ଏଇଭଳି ପ୍ରଶ୍ନ ଆସିଲେ ଆପଣମାନେ କ'ଣ କରିବେ? ଏଇ ପ୍ରଥମ ପଦ ବା ପ୍ରଥମ ସଂଖ୍ୟା ଏବଂ ଶେଷ ସଂଖ୍ୟା ତାକୁ ଯୋଗ କରିବେ। 2 ଦ୍ୱାରା ଡିଭାଇଡ଼ କରିବେ ଏବଂ ପଦ ସଂଖ୍ୟା ତା ସହିତ ଗୁଣନ କରିବେ। ଏଇଟା ହେଉଛି ସୂତ୍ର। ଦେଖନ୍ତୁ, ଆମେ ପ୍ରଥମ ସଂଖ୍ୟା ଏବଂ ଶେଷ ସଂଖ୍ୟା ଦ୍ୱୟକୁ ଯୋଗ କଲେ, ଯୋଗଫଳକୁ 2 ଦ୍ୱାରା ଡିଭାଇଡ଼ କଲେ ଏବଂ ସେଥିରେ ପଦ ସଂଖ୍ୟାକୁ ଗୁଣନ କଲେ। ଏଠି ଦେଖନ୍ତୁ, ପଦ ସଂଖ୍ୟା କେତେ? 1ରୁ 100 ପର୍ଯ୍ୟନ୍ତ ଆମର ପଦ ସଂଖ୍ୟା ହେଉଛି 100। ତାହେଲେ ଇଏ ହେଇଗଲା 101 ଡିଭାଇଡେଡ଼ ବାଇ 2 ଇଣ୍ଟୁ ପଦ ସଂଖ୍ୟା ହେଉଛି 100। ବର୍ତ୍ତମାନ 2 ଏବଂ 100କୁ କାଟିଲେ ଇଏ ହେଇଗଲା 50। 101କୁ 50ରେ ମଲ୍ଟିପ୍ଲାଏ କଲେ ଆମର ଆନ୍ସର୍ ହେବ 5050। ତାହେଲେ 1ରୁ 100 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ ହେଉଛି 5050। ତାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି 1ରୁ 60 ପର୍ଯ୍ୟନ୍ତ ସମସ୍ତ ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? 2 ନମ୍ବର ପ୍ରଶ୍ନ ଦେଇଛି, 1ରୁ 60 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାର ଯୋଗଫଳ, ସମସ୍ତ ଯୁଗ୍ମ ସଂଖ୍ୟାର ଯୋଗଫଳ। ଆମେ ଜାଣିଛନ୍ତି, ଯୁଗ୍ମ ସଂଖ୍ୟା ହେଉଛି ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ବା 2 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଯୁଗ୍ମ ସଂଖ୍ୟା କହିବା। ତାହେଲେ ଏଇଠି 1ରୁ 60 ପର୍ଯ୍ୟନ୍ତ ସମସ୍ତ ଯୁଗ୍ମ ସଂଖ୍ୟାର ଯୋଗଫଳ ଦେଖନ୍ତୁ, 2 + 4 + 6 + 8 ଏଇଭଳି ଭାବରେ 60 ପର୍ଯ୍ୟନ୍ତ ଏହାର ଆମେ ଆନ୍ସର୍ ନିର୍ଣ୍ଣୟ କରିବା। ଦେଖନ୍ତୁ, ସେଇ ସୂତ୍ର ପକାଇବା। ପ୍ରଥମ ସଂଖ୍ୟା ଏବଂ ଶେଷ ସଂଖ୍ୟା ଦ୍ୱୟକୁ ଯୋଗ କରିବା, 2 ଦ୍ୱାରା ଡିଭାଇଡ଼ କରିବା, ଇଣ୍ଟୁ ପଦ ସଂଖ୍ୟା। ପଦ ସଂଖ୍ୟା ହେଉଛି, ଦେଖନ୍ତୁ, 2ରୁ 60 ପର୍ଯ୍ୟନ୍ତ କେତୋଟି ପଦ ଅଛି ଆମେ ବାହାର କରିବା। ଏଠି ଲେଖିଦେବା ପଦ ସଂଖ୍ୟା। ଦେଖନ୍ତୁ, 2ରୁ 60 ପର୍ଯ୍ୟନ୍ତ 30ଟି ସଂଖ୍ୟା ଅଛି। କେମିତି ପାଇବା ଦେଖନ୍ତୁ, 2 ହେଉଛି ପ୍ରଥମ, ଏଇ 2 ହେଉଛି ପ୍ରଥମ, 4 ହେଉଛି ଦ୍ୱିତୀୟ, 6 ହେଉଛି ତୃତୀୟ, 8 ହେଉଛି ଚତୁର୍ଥ। ଆପଣ 2 ପ୍ରଥମ ବୋଲି କେମିତି ଜାଣିଲେ? 2 ବାଇ 2 କଲେ ଆମର ପ୍ରଥମ ବୋଲି 1 ହେଉଛି, ତେଣୁ 1 ମାନେ ପ୍ରଥମ ବୋଲି ଆମେ ଧରିନେବା। 4, 4 ବାଇ 2 କରିଦିଅନ୍ତୁ, 2 ଆନ୍ସର୍ ହେଉଛି, ତେଣୁ ଦ୍ୱିତୀୟ ପଦ। 6 ତୃତୀୟ କେମିତି ଜାଣିଲେ? 6 ବାଇ 2 3 ହେଉଛି, ତେଣୁ ତୃତୀୟ। ସେଇଭଳି ଭାବରେ 60 ଅଛି, 60 ବାଇ 2 କରିଦେବା, 30। ତା ମାନେ ଏଇ 60 ହେଉଛି 30ତମ ପଦ। ଏମିତି ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇଭଳି ଭାବରେ 30ତମ ପଦ ହେଉଛି, ଟୋଟାଲ 30ଟି ପଦ। ତେଣୁ ଏଇ ଅନୁକ୍ରମରେ 2 + 4 + 6 + 8 ଏମିତି 60 ପର୍ଯ୍ୟନ୍ତ ଏଇ ଅନୁକ୍ରମରେ ଆମର 30ଟି ପଦ ଅଛି, ତେଣୁ ଏଇ ପଦ ସଂଖ୍ୟା ହେଉଛି 30। ତେବେ ଦେଖନ୍ତୁ, 60 ପ୍ଲସ୍ 2 ହେଲା 62 by 2 into 30। 62 2କୁ ଡିଭାଇଡ୍ କଲେ ହେବ 31 ଇଣ୍ଟୁ 30, ୟାକୁ ଗୁଣନ କଲେ ହେବ 930। ତେବେ 1ରୁ 60 ପର୍ଯ୍ୟନ୍ତ ସମସ୍ତ ଯୁଗ୍ମ ସଂଖ୍ୟାର ଯୋଗଫଳ ହେବ 930। ଆମେ ବର୍ତ୍ତମାନ ନେକ୍ସଟ ପ୍ରଶ୍ନର ଉତ୍ତର ବାହାର କରିବା। ନେକ୍ସଟ ହେଉଛି 3 ନମ୍ବର, 1ରୁ 80 ପର୍ଯ୍ୟନ୍ତ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? 1ରୁ 80 ପର୍ଯ୍ୟନ୍ତ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଦେଖନ୍ତୁ, ଅଯୁଗ୍ମ ସଂଖ୍ୟା କାହାକୁ କହନ୍ତି? ଅଯୁଗ୍ମ ସଂଖ୍ୟା ହେଉଛି ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହଁ, ତାକୁ ଅଯୁଗ୍ମ ସଂଖ୍ୟା ବା ସେଇ ସଂଖ୍ୟା ଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କହିବା। ଦେଖନ୍ତୁ, ଆମର 1ରୁ 80 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ହେବ 1 + 3 + 5 + 7, ଏଇଭଳି ଭାବରେ ଲାଷ୍ଟ ରହିବ 79। ଆମେ ଏଇ ପ୍ରଶ୍ନର ଉତ୍ତର ବାହାର କରିବା। ତାମାନେ 1 + 3 + 5 + 7, ଏମିତି 79 ପର୍ଯ୍ୟନ୍ତ। ଦେଖନ୍ତୁ, ପ୍ରଥମେ ଆମେ 1ରୁ 79 ପର୍ଯ୍ୟନ୍ତ କେତୋଟି ପଦ ଅଛି ତାକୁ ବାହାର କଲେ ତାପରେ ଆମେ ସୂତ୍ର ପକାଇବା। ଦେଖନ୍ତୁ, 1 ହେଉଛି ପ୍ରଥମ ପଦ। ଦେଖନ୍ତୁ, ଏଇ 1 ହେଉଛି ପ୍ରଥମ ପଦ। ଏଇ ପ୍ରଥମ ବୋଲି ଆପଣ କେମିତି ଜାଣିଲେ? ଏଇ 1ରେ 1 ପ୍ଲସ୍ କରି ଯଦି 2 ଡିଭାଇଡ୍ କରିଦେବା, ତାହେଲେ ଆମର ଉତ୍ତର ହେବ 1, ଆନ୍ସର୍ 1 ହେବ। ତେଣୁ ଆନ୍ସର୍ 1 ହେଉଛି ମାନେ ପ୍ରଥମ। ଦେଖନ୍ତୁ, ଏଇ 1ରେ ପ୍ଲସ୍ 1 କରି 2 ଡିଭାଇଡ୍ କଲେ। ସେମିତି 3 ମନେ କରନ୍ତୁ ଅଛି, 3 ଦ୍ୱିତୀୟ ବୋଲି କେମିତି ଜାଣିବା? ଏଇ 3ରେ 1 ପ୍ଲସ୍ କରି 2 ଡିଭାଇଡ୍ କରିବା, ଆନ୍ସର୍ ହେଉଛି 2, 2 ମାନେ ଦ୍ୱିତୀୟ ପଦ। ସେଇଭଳି 5, 5 ତୃତୀୟ ପଦ କେମିତି ହେବ? 5 + 1 by 2, 6 by 2 equal to 3। ଏଇଭଳି ଭାବରେ ଏଇ 5 ତୃତୀୟ ପଦ ବୋଲି ଆମେ ଜାଣିଲେ। ସେଇଭଳି ଭାବରେ 79 + 1 by 2 ଯଦି କରିଦେବା, 80 ବାଇ 2 40। ତା ମାନେ ଏଇ 79 ହେଉଛି 40ତମ ପଦ। ତାହେଲେ ଏଇ ଅନୁକ୍ରମରେ ଆମର 40ଟି ପଦ ଅଛି। ଇଏ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ଏଇଭଳି ଭାବରେ 79 ହେଉଛି 40ତମ ପଦ। ତେଣୁ ଏଇ ଅନୁକ୍ରମରେ ଆମର ପଦ ସଂଖ୍ୟା ହେଉଛି 40 ବା 40। ଆମେ ବର୍ତ୍ତମାନ ସୂତ୍ର ପକାଇବା, ସେଇ ସେମ୍ ସୂତ୍ର, ପ୍ରଥମ ସଂଖ୍ୟା ପ୍ଲସ୍ ଶେଷ ସଂଖ୍ୟା ବାଇ 2 ଇଣ୍ଟୁ ପଦ ସଂଖ୍ୟା। ଇଏ ହେଇଗଲା 80 by 2 into 40, ଇଏ କାଟିଲେ 40 ହେଇଗଲା, into 40 is equal to 1600। ଅର୍ଥାତ୍ 1ରୁ 80 ପର୍ଯ୍ୟନ୍ତ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି 1600। ଆମେ ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଦେଖିବା, ସମାଧାନ କରିବା। 4 ନମ୍ବର ପ୍ରଶ୍ନ ଦେଇଛି 11, 12, 13, 14 ଏଇଭଳି ଭାବରେ 75 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ? ଦେଇଛି 11 + 12 + 13 + 14, ଏଇଭଳି ଭାବରେ 75 ପର୍ଯ୍ୟନ୍ତ ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଦେଖିବା 11ରୁ 75 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ବା ପଦ ସଂଖ୍ୟା କେତେ। ଏଇଠି ପଦ ସଂଖ୍ୟା କେତେ ଆମେ କ'ଣ କରିବା? 75 ମାଇନସ୍ ଏ ଯେଉଁ ପ୍ରଥମ ସଂଖ୍ୟା ଅଛି ତାର ପୂର୍ବବର୍ତ୍ତୀ ସଂଖ୍ୟାକୁ ଆମେ ମାଇନସ୍ କରିବା। 75 ମାଇନସ୍ 10, ଆର ପୂର୍ବବର୍ତ୍ତୀ, ଏଇ ପ୍ରଥମର ପୂର୍ବବର୍ତ୍ତୀ ସଂଖ୍ୟାକୁ ଯଦି ଆମେ ମାଇନସ୍ କରିବା ତାହେଲେ ଆମର ପଦ ସଂଖ୍ୟା ମିଳିବ। ବର୍ତ୍ତମାନ ଆମେ ସେଇ ସୂତ୍ର ପକାଇବା, ପ୍ରଥମ ସଂଖ୍ୟା ପ୍ଲସ୍ ଶେଷ ସଂଖ୍ୟା ଡିଭାଇଡେଡ୍ ବାଇ 2 ଇଣ୍ଟୁ ପଦ ସଂଖ୍ୟା 65। ବର୍ତ୍ତମାନ ୟାକୁ ଯୋଗ କଲେ ହେବ 86 by 2 into 65। ୟାକୁ ଇଏ କାଟିଲେ ହେଇଗଲା 43 into 65, 43 into 65। ୟାକୁ ମଲ୍ଟିପ୍ଲାଏ କଲେ ହେଇଯିବ 2795। ତାହେଲେ 11 plus 12 plus 13 plus 14 ଏମିତି 75 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ହେଉଛି 2795। ଆମର ଏଇଭଳି ପ୍ରଶ୍ନରେ ସେଇ ସେମ୍ ସୂତ୍ର ପଡ଼ିଲା, କିନ୍ତୁ ଗୋଟିଏ କଥା ହେଉଛି ପଦ ସଂଖ୍ୟା କେତେ ଆମେ ସଠିକ୍ ଭାବରେ ନିରୂପଣ କରିବା ପ୍ରଥମେ କଲେ, ତାପରେ ସୂତ୍ର ପକାଇ ଆମେ ତାର ଆନ୍ସର ବାହାର କରିପାରିବା। ଆମେ ନେକ୍ସଟ ପ୍ରଶ୍ନ ଯିବା। ଦେଇଛି 5 ନମ୍ବର ପ୍ରଶ୍ନ, 1ର ବର୍ଗ ପ୍ଲସ୍ 2ର ବର୍ଗ ପ୍ଲସ୍ 3ର ବର୍ଗ ଏମିତି 10ର ବର୍ଗ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା। ଦେଖନ୍ତୁ, ଗୋଟେ ସୂତ୍ର ଅଛି, 1ର ବର୍ଗ ପ୍ଲସ୍ 2ର ବର୍ଗ ପ୍ଲସ୍ 3ର ବର୍ଗ। ଏଇଭଳି ଭାବରେ ଯଦି ଏନ୍ ର ବର୍ଗ ପର୍ଯ୍ୟନ୍ତ ଆମେ ନେବା, ତାହେଲେ ତାର ଗୋଟେ ସୂତ୍ର ଅଛି, n into n plus 1 into 2n plus 1 divided by 6। ଏଇ ସୂତ୍ରକୁ ମନେ ରଖିବାକୁ ପଡ଼ିବ। ଏଇ ସୂତ୍ର ପ୍ରୟୋଗ କଲେ ଏହାର ସମାଧାନ ସହଜରେ ହେଇପାରିବ। ଦେଖନ୍ତୁ, ତାହେଲେ ଏଇଠି ଏନ୍ ହେଉଛି 10। ତାହେଲେ ଏ ସୂତ୍ର ପକେଇଲେ କେତେ ହେବ? 10 ଇଣ୍ଟୁ ଏନ୍ ପ୍ଲସ୍ 1 ମାନେ 10 ପ୍ଲସ୍ 1 ହେଲା 11 into 2n plus 1, 2n plus 1 କେତେ ହେବ? 2n, 2 into 10 plus 1, 20 plus 1, ତେଣୁ ହେଇଗଲା 21 ଡିଭାଇଡେଡ୍ ବାଇ 6। ଏହାକୁ ସମାଧାନ କଲେ ଆମର 3ରେ ହେଲେ 7, 3ରେ ହେଲେ 2, ଏ 2 ହେଲା 5, 5 ଇଣ୍ଟୁ 11 ଇଣ୍ଟୁ 7, ତାକୁ ସମାଧାନ କଲେ ହେବ 385। 5 into 11 55 into 7 385। ତାହେଲେ ଆମର 1ର ବର୍ଗ ପ୍ଲସ୍ 2ର ବର୍ଗ ପ୍ଲସ୍ 3ର ବର୍ଗ ଏମିତି 10ର ବର୍ଗ 10ର ବର୍ଗ ପର୍ଯ୍ୟନ୍ତ ଆମର ଆନ୍ସର୍ ହେବ 385। ସେଇଭଳି ଭାବରେ ଆମେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ସେ ଦେଇଛି ନମ୍ବର 6 କ୍ୱେଶ୍ଚିନ୍ ନମ୍ବର, ସେ ଦେଇଛି 1ର ଘନ ପ୍ଲସ୍ 2ର ଘନ ପ୍ଲସ୍ 3ର ଘନ ଏମିତି 10ର ଘନ ବା 10ର କ୍ୟୁବ୍ ପର୍ଯ୍ୟନ୍ତ ଆମର ଆନ୍ସର୍ ବାହାର କରିବାର ଅଛି। ଦେଖନ୍ତୁ, ଗୋଟେ ସୂତ୍ର, ଏଇଭଳି ପ୍ରଶ୍ନ ଆସିଲେ ଆମେ ଗୋଟେ ସୂତ୍ର ପ୍ରୟୋଗ କରିବା। 1ର ଘନ ପ୍ଲସ୍ 2ର ଘନ 3ର ଘନ ଏମିତି ଯଦି ଏନ୍ ର ଘନ ରହିଲା, ତାହେଲେ ତାର ସୂତ୍ର ହେଉଛି n into n plus 1 divided by 2 ତାର ହୋଲ୍ ସ୍କୋୟାର। ଏଇ ସୂତ୍ର ମନେ ରଖିବାକୁ ପଡ଼ିବ। ଏଇଭଳି ପ୍ରଶ୍ନ ଆସିଲେ ଏଇ ସୂତ୍ର ପ୍ରୟୋଗ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଏନ୍ ହେଉଛି 10, ତାହେଲେ ଏଇ ସୂତ୍ର ପ୍ରୟୋଗ କଲେ ଏହାର ଉତ୍ତର ହେବ n into n plus 1, n ହେଲା 10 ଇଣ୍ଟୁ n plus 1 ମାନେ 10 ପ୍ଲସ୍ 1 11 ବାଇ 2 ତାର ବର୍ଗ। ଇଏ ଦେଖନ୍ତୁ, ଇଏ କାଟିଲେ ହେଲା 5, 5 ଇଣ୍ଟୁ 11 55, ତାହେଲେ 55ର ବର୍ଗ ହେବ 3025, 3025। ଏଇଭଳି ଭାବରେ ଆମେ ଏଇ ପ୍ରଶ୍ନର ସମାଧାନ କରିବା ଏବଂ ତାର ଉତ୍ତର ହେବ 3025। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching this video.